ଯଦି ଶରୀରର ଉର୍ଜା ପ୍ରଣାଳୀକୁ ପୁନଃବ୍ୟବସ୍ଥିତ କରନ୍ତି, ଏ ଦେହ, ଯାହା କେବଳ ମାଂସର ଏକ ପିଣ୍ଡ, ଏକ ଦିବ୍ୟ ସତ୍ତାରେ ପରିଣତ ହୋଇପାରେ। ଯୋଗର ସମ୍ପୂର୍ଣ୍ଣ ପ୍ରଣାଳୀ ଏହି ଉଦ୍ଦେଶ୍ୟରେ। କ୍ରମଶଃ ଯଦି ଏହାକୁ ପର୍ଯ୍ୟାପ୍ତ ଧ୍ୟାନ ଏବଂ ଅଭ୍ୟାସ ଦିଅନ୍ତି, ଦେଖିବେ ଏ ଦେହ ଆଉ କେବଳ ଆତ୍ମସଂରକ୍ଷଣ ଏବଂ ପ୍ରଜନନ ପାଇଁ ଇଚ୍ଛା କରୁନାହିଁ। ଏହାକୁ ଏକ ଦିବ୍ୟ ସତ୍ତାରେ ପରିଣତ ହେବା ପାଇଁ ପ୍ରସ୍ତୁତ କରାଯାଇଛି, ଆଉ କେବଳ ଏକ ପାର୍ଥିବ ବସ୍ତୁ ନୁହେଁ। ଏହା ନିରନ୍ତର ପ୍ରୟୋଗ ଆବଶ୍ୟକ କରେ, ଯେଉଁଠାରେ ଏହା ବଢ଼ି ଚାଲୁଥାଏ। ଯଦି ଅନବରତ ଏହା କରନ୍ତି, 24 ଘଣ୍ଟା ଆପଣଙ୍କ ଆଧ୍ୟାତ୍ମିକତା ଚାଲୁ ରହିବା ଉଚିତ। ଦେଖିବେ, କିଛି ମାସ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଅବସ୍ଥାରେ ରହିବେ, ଯେଉଁଠି ଆପଣଙ୍କ ଉପସ୍ଥିତିକୁ ବିଶ୍ୱରେ ସମ୍ମାନ ଦିଆଯିବ। କେବଳ ମନୁଷ୍ୟ ନୁହେଁ, ପ୍ରତ୍ୟେକ ପ୍ରାଣୀ ରେସ୍ପଣ୍ଡ କରିବେ।